ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ପ୍ରସ୍ତୁତି କରିବା ସୋୟାବିନ୍ର ଏକ ନୂଆ ରେସିପି, ଯାହା ବହୁତ ହି ଟେଷ୍ଟି ଲାଗିବ ଆଉ ବହୁତ ହି କମ୍ ସମୟରେ ବନିକି ରେଡ଼ି ହେଇଯିବ। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଠି କିଛି ସୋୟାବିନ୍ ନେଇଛି। ତାକୁ ଗରମ ପାଣିରେ 5ରୁ 6 ମିନିଟ୍ ଭିଜେଇ ରଖିଥିଲି। ଏବେ ବଢ଼ିଆ ସଫ୍ଟ ହେଇଯାଇଛି। ଏବେ ତାକୁ ଭଲ ଭାବରେ ଚିପୁଡ଼ି ଦେବା। ତ ଏବେ ଦେଖନ୍ତୁ, ଗୋଟେ ବାଉଲରେ ନେଇଯାଇଛି ଆମର ସବୁତକ ସୋୟାବିନ୍। ଏବେ ଚାଲନ୍ତୁ ଆମେ ୟାକୁ ଦରଦରା ମିକ୍ସିରେ ପିସିବା। ତ ଏବେ ୟାକୁ ଆମେ ହ୍ୟାଣ୍ଡ ମିକ୍ସରେ ଦରଦରା ପିସି ନେବା। ବେଶୀ ଜମାରୁ ବି ଫାଇନ୍ ପେଷ୍ଟ କରିବେନି, ତାହେଲେ ତାର ଟେଷ୍ଟଟା ବହୁତ ହି ଖରାପ ହେଇଯିବ। ତ ଏମିତି ଦରଦରା ପିସିବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଆକୁ ମାତ୍ର ଆମର 2ରୁ 3 ମିନିଟ୍ ଭିତରେ ବନିକି ରେଡ଼ି ହେଇଯିବ। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ଦରଦରା ପିସି ନେଇଛି ଏଠି। ତ ଏମିତି ଭାବରେ ଆମର ଏଠି ସୋୟାବିନ୍ ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ଦରଦରା ପିସି ସାରିଲା ପରେ ଏବେ ଆମେ ସେଇ ମିକ୍ସରେ ଆମେ ଅଦା ଆଉ ରସୁଣ ଆମେ ଏଠି ମିକ୍ସ କରିନେବା। ଦେଖନ୍ତୁ, ଅଦା ଆଉ ରସୁଣ ମଧ୍ୟ ଏଠି ହାଲକା ଆମେ ଚପ୍ କରିନେଇଛେ। ଏବେ ଏଇ ଆମର ସୋୟାବିନ୍ରେ ପକାଇ ନେବା। ଆମର ସୋୟାବିନ୍ ଆଉ ତା ସାଙ୍ଗରେ ରହିଲା ଆମର ଅଦା ରସୁଣର ପେଷ୍ଟ। ଏଠି ଚାହିଁଲେ ପେଷ୍ଟ ପକାଇ ପାରିବେ କିମ୍ବା ଦରଦରା ପିସି ପାରିବେ, ଟେଷ୍ଟଟା ଅଧିକ ଭଲ ଲାଗିବ। ଏବେ ସେଥିରେ ଦେଇଦେବା ଆମେ ବେସନ। ବେସନ ଏଠି 2 ଚାମଚର ଦେଇଛି। ଏଠି ଅଧିକ ଦେବାନି ବେସନ, ଯେମିତିକି ହାଲକା ଆମର ବାଇଣ୍ଡିଂ ହେଇ ଆସିବ, ସେମିତି ଆମେ ବେସନ। ଏବେ ତା ସାଙ୍ଗରେ ଆମେ ଦେବା ଲୁଣ, ସ୍ୱାଦ ଅନୁସାରେ ଏଠି ଲୁଣ ଦେବେ, ହଳଦୀ ଏବଂ କଟା ପିଆଜ ଏବଂ ଲଙ୍କାଗୁଣ୍ଡ। ଏସବୁ ମସଲା ଦେଇସାରିଲା ପରେ ଏବଂ ଏଥିରେ ହାଫ୍ ଚାମଚର ଗରମ ମସଲା ମଧ୍ୟ ଆଡ଼୍ କରିବେ, ଟେଷ୍ଟଟା ବହୁତ ଭଲ ଆସିବ। ଦେଇସାରିଲା ପରେ ଆମେ ୟାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ସ୍ପୁନ୍ ସାହାଯ୍ୟରେ ହେଉ କିମ୍ବା ହାତରେ ଆମେ ଏଠି ଆମର ସୋୟାବିନ୍ ସାଙ୍ଗରେ ବା କ୍ରସ୍ ସୋୟାବିନ୍ ସାଙ୍ଗରେ ଆମେ ଭଲ ଭାବରେ ବେସନକୁ ମିଳେଇ ନେବା। ଦେଖନ୍ତୁ, ମିଶାଇ ସାରିଲା ପରେ ଆମେ ଏଠି ହାତରେ ଗୋଲ ସେପ୍ରେ କରିବା କିମ୍ବା ଲମ୍ବା ସେପ୍ରେ କରନ୍ତୁ। ତ ଦେଖନ୍ତୁ, ମୁଠା ହେଇଯାଉଥିବ ଯେମିତି, ଦେଖନ୍ତୁ, ଏମିତି ମୁଠା ହେଇଯାଉଥିବ, ତ ସେମିତି ଆମେ ସେପ୍ରେ ଏଠି କରିନେବା। ଏମିତି ବିଲକୁଲ ଆମର ସୋୟାବିନ୍ ସେପ୍ରେ ଏଠି ମୁଁ କରିନେଇଛି। ତ ଏଇସବୁ ବନେଇ ସାରିବା। ଦେଖନ୍ତୁ, ଏମିତି କରିକି ସବୁତକ ଏଠି ମୁଁ ସୋୟା ଚଙ୍କ୍ସରେ ବନେଇ ନେବି ଆମର ଏଠି କବାବ। ତ ଏଇସବୁକୁ ଆମେ ଚାଲନ୍ତୁ ବନେଇ ନେବା ଭଲ ଭାବରେ ଫଟାଫଟ। ଏଠି ବହୁତ କମ୍ ସମୟରେ ଅଳ୍ପ ତେଲ ଦେଇକି ଆକୁ ଆମେ ଫ୍ରାଏ କରିନେବା। ଏଠି ମୋର ଭିଡ଼ିଓଟା ସ୍କିପ୍ ହେଇଯାଇଥିଲା, ତେଣୁ ମୁଁ ଏଠି ଦେଖେଇ ପାରିନାହିଁ। ଏଠି ତେଲରେ ଆପଣ ବାଷ୍ଟ ହାଇ ଫ୍ଲେମ୍ରେ ଆକୁ ଫ୍ରାଏ କରିନେବେ। ଅଧିକ ସମୟ ଫ୍ରାଏ କରିବେନି, ନହେଲେ ଏଇଟା ହାର୍ଡ଼ ହେଇଯାଇଥାଏ। ବହୁତ କମ୍ ସମୟରେ ଏପଟ ସେପଟ କରି ଫ୍ରାଏ କରିନେବେ। ତ ଯେହେତୁ ଆମର ଏଠି ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ବଢ଼ିଆ ଭାବରେ ଏଠି ସୋୟା କବାବ। ଏବେ ଚାଲନ୍ତୁ ଆକୁ ଆମେ ଚିଲି ସୋୟା କବାବ ରେଡ଼ି କରିବା। ସେଥିପାଇଁ ଦେଖନ୍ତୁ, ଆମର ଫ୍ରାଇଂ ପ୍ୟାନ୍ରେ ନେଇଛି ତେଲ, ଆଉ ତେଲ ଗରମ ହେଇଗଲା ପରେ ପିଆଜ, କ୍ୟାପ୍ସିକମ୍କୁ ଭାଜି ନେଇଛି। ତ ଯେମିତି ଆମେ ଚିଲି ବନଉ ସେମିତି ଦେଖନ୍ତୁ, ତେଲରେ ଆମର କ୍ୟାପ୍ସିକମ୍ ଆଉ ପିଆଜ ଫ୍ରାଏ ହେଇଗଲାଣି। ହେଇଗଲା ପରେ ଆମେ ଏଠି ରେଡ଼ି କରିବା ଆମର ସସ୍। ଏଥିରେ ଆମେ ଟମାଟୋ କେଚପ୍ ଏଠି 2ରୁ 3 ଚାମଚ ଦେଇଛି ଏବଂ ତା ସାଙ୍ଗରେ ମୁଁ ଦେଇଛି ଏଠି ସୋୟା ସସ୍। ତ ସୋୟା ସସ୍ ଆଉ ଟମାଟୋ ସସ୍ରେ ହାଫ୍ ଚାମଚର ଏଠି କର୍ଣ୍ଣଫ୍ଲୋର୍ ଆଡ଼୍ କରିପାରିବେ। ତ ମିଶାଇକି ଏଠି ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଗ୍ରେଭି। ସେଠି ଗ୍ରେଭିରେ ଆମେ ପକାଇ ନେବା ସବୁତକ ସୋୟା ଚଙ୍କ। ଏବେ ୟାକୁ ସବୁତକ ମିଶାଇ ନେବା ଏପଟ ସେପଟ କରିକି। ଦେଖନ୍ତୁ, ଆମର ରେଡ଼ି ହେଇ ଆସିଲାଣି ଆମର ସୋୟା କବାବ ଚିଲି। ତ ସୋୟା ଚିଲି କବାବ ଆମର ଏଠି ରେଡ଼ି ହେଇଯାଇଛି ଆଉ ବହୁତ ହି ଟେଷ୍ଟି ଲାଗିବ। ଲାଷ୍ଟରେ ଆ ଉପରେ ହାଲକା ଆମର ରେଡ଼୍ ଚିଲି ପାଉଡ଼ର ପକାଇ ନେବେ ଏବଂ ଚିଲି ଆମର ପାଉଡ଼ର ପକାଇ ନେବେ। ପକାଇ ସାରିଲା ପରେ ଆକୁ ଆମେ କିଛି ପକାଇ ନେଇଛି ଲାଷ୍ଟରେ ଧଳା ରାଶି। ତ ଏହି ରାଶି ପକାଇ ସାରିଲା ପରେ ରେଡ଼ି ହେଇଯାଇଛି ଆମର ଟେଷ୍ଟି ଟେଷ୍ଟି ସୋୟା ଚିଲି କବାବ। ଆପଣମାନେ ମଧ୍ୟ ବନାନ୍ତୁ, କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ପୁଣି ଆସିବି ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।